ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି
ଗଣେଶ ପୂଜା ପାଇଁ ଲଡ଼ୁର, ବୁନ୍ଦି ଲଡ଼ୁର ରେସିପି। ଆମ ଗଣେଶ ଠାକୁର ତ ଲଡ଼ୁ ପ୍ରିୟ, ଆଉ ସେଥିପାଇଁ ଆଜି ଆମେ ତିଆରି କରିବା ଏହି ବୁନ୍ଦିର ଲଡ଼ୁ ରେସିପି। ଆଉ ଏହାକୁ ମୁଁ ବହୁତ ହି ସହଜ ଉପାୟରେ ପ୍ରିପେୟାର କରିକି ଦେଖେଇବି, ଯାହାଫଳରେ କି ଏହାକୁ ସମସ୍ତେ ତିଆରି କରିପାରିବେ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଆଉ ଅଲ୍ ଅପସନ୍କୁ ଅନ୍ କରିବେ, ଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେବା ପାଇଁ ଜମାରୁ ଭୁଲିବେନି, ଆଉ ଭିଡ଼ିଓଟିକୁ ସେୟାର ନିଶ୍ଚୟ କରିବେ, ଆଉ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ତ ଚାଲନ୍ତୁ ଆରମ୍ଭ କରିବା ବହୁତ ହି ସହଜ ଉପାୟରେ ବୁନ୍ଦି ଲଡ଼ୁର ରେସିପି। ଏହି ବୁନ୍ଦି ଲଡ଼ୁର ରେସିପି ତିଆରି କରିବା ପାଇଁ ମୁଁ ନେଇଛି ଏଠି 2 କପ୍ ବେସନ ନେଇଛି। ଏହି କପ୍ରେ ହିଁ ମୁଁ ମେଜରମେଣ୍ଟ କରିକି 2 କପ୍ ନେଇଛି, ଆଉ ସେଇ କପ୍ରେ ହିଁ ଆମେ ସବୁ ମେଜରମେଣ୍ଟ କରିକି ସବୁ ଜିନିଷ ବ୍ୟବହାର କରିବା। ଆଉ ଏଇଠି ସେଇ କପ୍ରେ ହିଁ ମେଜରମେଣ୍ଟ କରିକି ମୁଁ ଏଇଠି 1 କପ୍ ପାଣିରେ ତାକୁ ଆମେ ଭଲ ଭାବରେ ଏଇଭଳିଆ ମିକ୍ସ କରିନେବା, ଆଉ ଅଳ୍ପ ଅଳ୍ପ ପାଣି ପକାଇକି ତାକୁ ଆମେ ମିକ୍ସ କରିବା। ଆଉ ଯେତେବେଳେ ମିକ୍ସ କରିବେ, ଆପଣ ଗୋଟିଏ ଡାଇରେକ୍ସନରେ ହିଁ ମିକ୍ସ କରିବେ। ଏଠି ଦେଖନ୍ତୁ, ମୁଁ 1 କପ୍ ପକାଇ ସାରିଲି, ଆଉ ଗୋଟେ କପ୍ ଏଇଭଳିଆ ଭାବରେ ଆସ୍ତେ ଆସ୍ତେ ପାଣି ପକାଇ ପକାଇ ଆପଣ ମିକ୍ସ କରିବେ, ଆଉ କଣ୍ଟିନ୍ୟୁଅସଲି ମିକ୍ସ କରିବେ। ଅଳ୍ପ ଅଳ୍ପ ପାଣି ପକାଇ ମିକ୍ସ କରିବା ଦ୍ୱାରା ସେଥିରେ ଗୋଟା ଆସିବନି। ଏଇଭଳିଆ କଣ୍ଟିନ୍ୟୁଅସଲି ତାକୁ ଆପଣ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ତାର ଏଠି ବେଟରଟା ଏତିକି ପତଳା ଥିବ। ଆପଣ ହାତରେ, ଚାମଚରେ, ଯେଉଁଥିରେ ଚାହିଁବେ ସେଇଥିରେ ମିକ୍ସ କରିପାରିବେ। ଦେଖନ୍ତୁ, ଏଇଭଳିଆ ବେଟରଟା ଗୋଟିଏ ଧାରରେ ଆମର ପଡ଼ୁଥିବା ଆବଶ୍ୟକ। ଆଉ ଏଇ କପ୍ରେ ହିଁ ମୁଁ ମେଜରମେଣ୍ଟ କରିନେଇଥିଲି, ଆଉ ଏତିକି ମୋର ପାଣି ବଳିଛି। ଟୋଟାଲ୍ ମୁଁ ଏଠି 2 କପ୍ ଦେଇଦେଲି, ଆଉ ଲାଷ୍ଟ ଥାର୍ଡ଼ କପ୍ର 1 ଚାମଚ ପାଣି ମୋର ବଳିଲା ଏଠି। ଆଉ ଏହି ବେଟରକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ତା ଭିତରେ ଆମେ ଚିନି ଶିରା ପ୍ରସ୍ତୁତ କରିବା। 2 କପ୍ ବେସନ ପାଇଁ 2 କପ୍ ହିଁ ମୁଁ ଚିନି ନେବି ଦେଲି ଏଠି। ଆଉ ଏଇଟା ମୁଁ ପରଫେକ୍ଟ ମେଜରମେଣ୍ଟ ଦେଇଛି। ଆଉ 1.5 କପ୍ ମୁଁ ଏଇଠି ପାଣି ଦେଲି, ଆଉ ଏହାକୁ ଆମେ ଚିନିଟାକୁ ଫୁଟିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଚିନିଟା ଫୁଟି ଆସିଲାଣି। ଆଉ ଏହାର ଚିନି ଶିରାଟା ଗୋଟେ ତାର କି ଦୁଇ ତାର ଜମା ହେବନି, ଜଷ୍ଟ ହାତକୁ ଅଠାଳିଆ ଲାଗିଲେ ଗ୍ୟାସ୍କୁ ବନ୍ଦ କରିନେବେ। ଆଉ ଏଠି ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଆମର ବେଟରଟି ଏଇଭଳିଆ ହେବ। ଆଉ ଯେଉଁ 2-3 ଚାମଚ ପାଣି ଥିଲା, ତାକୁ ବି ମୁଁ ଦେଇନେଲି, କାରଣ 10 ମିନିଟ୍ ରଖିଲା ପରେ ଟିକେ ବେଟରଟା ଫୁଲି ଯାଇଥିବ। ଆଉ ଏଇଠି ବୁନ୍ଦି ଛାଣିବା ପାଇଁ ମୁଁ ଏମିତି ଗୋଟେ ଜାଲି ନେଇଛି, ଯେଉଁଥିରେ ଆମେ ଛାଣିକି ବୁନ୍ଦି ରଖିବା, ଆଉ ଜାଲି ଚଟୁ ନେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ଏମିତି ଛାଣିବା ପାଇଁ, ବୁନ୍ଦି ଛାଣିବା ପାଇଁ ଗୋଟେ ଜାଲି ଚଟୁ ନେଇଛି, ଆଉ ଏମିତି ବୁନ୍ଦି ପକାଇବା ପାଇଁ ଗୋଟେ ଜାଲି ଚଟୁ ନେଇଛି, ଯାହା ସମସ୍ତଙ୍କ ପାଖରେ ଆଭେଲେବଲ୍ ଥାଉଛି। ଆଉ ଯେତିକି ଛୋଟ ଆପଣଙ୍କର ଜାଲି ଚଟୁର ହେବ, ସେଇଠି ବି ଛୋଟ ଛୋଟ ବୁନ୍ଦି ପଡ଼ିବ। ଆଉ ତେଲ ଗରମ ହେଇସାରିଲା ପରେ ଗୋଟିଏ ଡ୍ରପ୍ ପକାଇବେ। ଯଦି ଉପରକୁ ଉଠି ଆସିଲା ତ ଜାଣିବେ ଯେ ତେଲ ଠିକ୍ ଗରମ ଅଛି। ତାପରେ ଏଇଭଳିଆ ଜାଲି ଚଟୁଟାକୁ ରଖି ସେଥିରେ ଏମିତି ଅଳ୍ପ ଅଳ୍ପ ବେଟର ପକାଇବେ, ଆଉ ତାକୁ ଏଇଭଳିଆ କରିବେ ତ ଆସ୍ତେ ଆସ୍ତେ ସୁନ୍ଦର ଭାବରେ ଆପଣଙ୍କର ବୁନ୍ଦି ପଡ଼ିଯିବ। ଏଇଠି ଦେଖନ୍ତୁ, ଏଇଭଳିଆ ଦୁଇଥର ହିଁ ପକାଇବେ, 2ରୁ 3 ଥର ପକାଇବେ। ଆଉ ଯେତେ ଆପଣଙ୍କର ତେଲ କମ୍ ଥିବ, ବୁନ୍ଦି ଗୁଡ଼ିକ ଚେପ୍ଟା ଚେପ୍ଟା ହେବ, ଆଉ ତେଲ ଟିକେ ଯଦି ଅଧିକା ଥିବ, ବୁନ୍ଦି ଠିକ୍ ହେବ। ଆଉ ବେଟରଟା ଯଦି ବେଶୀ ପତଳା ହେଇଥିବ ତ ବୁନ୍ଦି ଗୁଡ଼ିକ ଲମ୍ବାଳିଆ ଲମ୍ବାଳିଆ ଟାଇପ୍ର ହେବ। ଆଉ ଏଇଠି ଦେଖନ୍ତୁ, ମୋର ସବୁ ମୁଁ ପକାଇ ସାରିଲିଣି। ଆଉ ଏଇଭଳିଆ ଫ୍ଲେମ୍କୁ ବୁନ୍ଦି ପକାଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ମିଡ଼ିୟମ୍ ଆଞ୍ଚରେ ବୁନ୍ଦି ଗୁଡ଼ିକ ଛାଣିବେ। ଆଉ ପ୍ରାୟ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଛାଣି ସାରିଲା ପରେ, ବୁନ୍ଦି ଗୁଡ଼ିକ ସିଝି ସାରିଲା ପରେ ତାକୁ ଆମେ ବାହାର କରିନେବା। ଆଉ ବୁନ୍ଦି ପକାଇ ସାରିଲା ପରେ ତାକୁ ଏଇଭଳିଆ ଟିକେ ଚଲେଇ ନେବେ ତ ବୁନ୍ଦି ଗୁଡ଼ିକ ଠିକ୍ ଗୋଲ ଗୋଲ ହେବ। ଆଉ ଏଇଠି ଦେଖନ୍ତୁ, ମୋର ବୁନ୍ଦି ପ୍ରାୟ 30ରୁ 40 ସେକେଣ୍ଡ ହେଇଗଲା ପରେ ଆମେ ବୁନ୍ଦି ଗୁଡ଼ିକୁ ବାହାର କରିନେବା। ଏଇଠି ଦେଖନ୍ତୁ, ଏଇଭଳିଆ ବୁନ୍ଦି ଠିକ୍ ପରଫେକ୍ଟ ରହିବ। ଆଉ ତାକୁ ଏଇଭଳିଆ ଜାଲିରେ ବାହାର କଲେ ତା'ର ତେଲ ଗୁଡ଼ିକ ତଳ ପଟେ ବାହାରିଯିବ, ଆଉ ବୁନ୍ଦି ଗୁଡ଼ିକ ଆଉ ତେଲିଆ ଲାଗିବନି।
ଏଇଭଳି ପ୍ରୋସେସ୍ରେ ଆମେ ସବୁ ବୁନ୍ଦି ଗୁଡ଼ିକୁ ଛାଣି ନେବା। ଆଉ ଗୋଟେ ଥର ବୁନ୍ଦି ପକାଇ ସାରିଲା ପରେ ଜାଲି ଚଟୁକୁ ଏଇଭଳିଆ ସଫା କରିନେବେ, ଫଳରେ ଆଉ ବୁନ୍ଦି ଗୁଡ଼ିକ ବୁନ୍ଦି ପକାଇଲା ବେଳେ ଆଉ ବେଟର୍ ଶୁଖି ନଥିବ, ତ ବୁନ୍ଦି ପକାଇବା ପାଇଁ ସହଜ ହେବ, ନହେଲେ ଜାଲି ଚଟୁର ରାସ୍ତା ବନ୍ଦ ହେଇଯିବ। ଆଉ ଏଇଭଳିଆ ଦେଖନ୍ତୁ, ମୁଁ ନେକ୍ସଟରେ ପୁଣି ଥରେ ଆପଣମାନଙ୍କୁ ଦେଖାଇ ନେଉଛି। ଏଇଭଳିଆ ବେଟର୍ ପକାଇ ତାକୁ ଏଇଭଳିଆ ଡଙ୍କିରେ ଅଧା ଅଧା ବେଟର୍ ପକାଇ ତାକୁ ଏଇଭଳିଆ କରିବେ ତ ଗୋଟେ ଗୋଟେ ସୁନ୍ଦର ଭାବରେ ବୁନ୍ଦି ଆମର ପଡ଼ିବ। ଆଉ ବୁନ୍ଦି ପକାଇଲା ବେଳେ ଟିକେ ଜାଲି ଚଟାକୁ ଟିକେ ଏପଟେ ସେପଟେ ବୁଲାଉଥିବେ ତ ଚାରିଆଡ଼େ ବୁନ୍ଦି ଗୁଡ଼ିକ ପଡ଼ିବ। ଏଇଠି ମୋର ସବୁ ବୁନ୍ଦି ଛାଣି ହେଇସାରିଲାଣି। ଦେଖନ୍ତୁ କେତେ ପରଫେକ୍ଟଲି ଗୋଲ ଗୋଲ ହେଇଛି ଆମର ବୁନ୍ଦି। ଆଉ ଆପଣଙ୍କର ଜାଲି ଚଟୁର ରାସ୍ତାଟା ଯେତିକି ବଡ଼ ଥିବ ସେ ଅନୁସାରେ ଆପଣଙ୍କ ବୁନ୍ଦି ହେବ। ଆଉ ଏଇଠି ମୁଁ 7ରୁ 8ଟି ଗୁଜୁରାତିକୁ ଗୁଣ୍ଡ କରିନେବା ଆଉ ତାକୁ ପକାଇ ନେବା। ଚିନି ଶିରାଟା ଜଷ୍ଟ ଅଠାଳିଆ ହିଁ ଲାଗିବ। ତାପରେ ଆମେ ସବୁ ବୁନ୍ଦି ଗୁଡ଼ିକ ଏଥିରେ ପକାଇ ନେବା ଆଉ ସ୍ଲୋ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଦେବା। ସ୍ଲୋ ଫ୍ଲେମ୍ରେ ସିଝି ସାରିଲା ପରେ ଦେଖନ୍ତୁ, ଏଇଠି ଆଉ କିଛି ବି ପାଣି ନାହିଁ, ପୁରା ବୁନ୍ଦି ଶୁଖିଗଲାଣି। ଆଉ ନେକ୍ସଟ ଆମେ ତାକୁ ଓହ୍ଲେଇ ନେବା, ଟିକେ ଥଣ୍ଡା କରିନେବା। ଆଉ ଏଇଠି ମୁଁ ଚାରମଗଜ ମଞ୍ଜି ନେଇଛି, ତାକୁ ପକାଇ ନେବା। ଆଉ ଯାହା ଆମର ଦୋକାନରେ ଯେଉଁ ଲଡ଼ୁ ମିଳେ ସେଥିରେ ଟିକେ ଚାରମଗଜ ପଡ଼ିଥାଏ ତ ଭଲ ଲାଗେ। ଆଉ ଆପଣଙ୍କୁ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ଆଉ ଯାହା ବି ପସନ୍ଦ ଥିବ ଏଥିରେ ଆପଣ ପକାଇ ପାରିବେ। ଆଉ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଏହାକୁ ଗୋଟିଏ ମୁଁ ପ୍ଲେଟ୍ରେ ବାହାର କରିନେବି, ଫଳରେ ଲଡ଼ୁ ଭିଡ଼ିବା ପାଇଁ ସହଜ ହେବ। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ତାକୁ ବାହାର କରିନେଇଛି। ଆଉ ଟିକେ ଥଣ୍ଡା କରିନେବା। ଜଷ୍ଟ ହାତ ସହିଲା ଭଳିଆ ହେବା ସମୟରେ, ଜଷ୍ଟ ଉଷୁମ ଥିବା ସମୟରେ ହାତରେ ଟିକେ ଘିଅ ଲଗେଇ ନେବେ। ଆଉ ତାକୁ ଏଇଭଳିଆ ଆପଣଙ୍କୁ ଯେତିକି ବଡ଼ ସାଇଜ୍ର ଲଡ଼ୁ ଦରକାର ସେଇ ଅନୁଯାୟୀ ଆପଣ ଧରିକି ତାକୁ ଭିଡ଼ି ନେବେ। ଆଉ ଗୋଟିଏ ଗୋଟିଏ ମୁଁ ଏଠି କାଜୁ ଦେଇଛି ଡେକୋରେସନ୍ କରିବା ପାଇଁ। ଏଇଭଳିଆ ପ୍ରୋସେସ୍ରେ ହାତରେ ଚାପି ଚାପି ଲଡ଼ୁ ଗୁଡ଼ିକ ତିଆରି କରିନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସବୁ ଲଡ଼ୁ ଏଠି ମୁଁ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ କେତେ ବଢ଼ିଆ ଆମର ଲଡ଼ୁ ହେଇଗଲା। ଆଉ ଆପଣଙ୍କୁ ଯଦି ଆଉ ଟିକେ ଚିନି ଆବଶ୍ୟକ ତ ଚିନି ଶିରା ବେଳେ ଆଉ ଟିକେ ଚିନି ବି ପକାଇ ପାରିବେ। ଆଉ ଏଇଭଳିଆ ପ୍ରୋସେସ୍ରେ ଆମେ ସବୁ ଲଡ଼ୁ ଗୁଡ଼ିକ ତିଆରି କରିନେଇଛି ମୁଁ ଏଠି। ଦେଖନ୍ତୁ କେତେ ସୁନ୍ଦର ଆଉ ପରଫେକ୍ଟଲି ଲଡ଼ୁ ହେଇଛି ଆମର। ଆଉ ବର୍ତ୍ତମାନ ତ ଲକଡାଉନ୍ ସମୟ, ଆଉ ବାହାର ଜିନିଷ ଆଣିକି ଖାଇବା ସେଫ୍ ନୁହେଁ। ଆଉ ଗଣେଶ ପୂଜାରେ ସେଥିପାଇଁ ଆପଣମାନେ ଏଇଭଳିଆ ଇଜି ପ୍ରୋସେସ୍ରେ ଲଡ଼ୁ ତିଆରି କରି ଠାକୁରଙ୍କୁ ପୂଜା କରିବେ। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ଆଉ ସାଙ୍ଗ ରିଲେଟିଭଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।